ଭଗବାନ କହିଥିଲେ, ବାବୁରେ, ମା ପେଟରେ ଥିଲାବେଳେ ଯୋଉ ପଟେ ପବନ ପଶିଥିଲା, ମଲା ବେଳେ ତାକୁ ଯଦି ସେଇପଟେ ବାହାର କରିଦେବ ରେ ଜୀବାତ୍ମା, ଆଉ ଯୋନି ଚକ୍ରରେ ପଡ଼ିବ ନାହିଁ, ଜନ୍ମ ମୃତ୍ୟୁ ଚକ୍ରର ଉର୍ଦ୍ଧ୍ୱକୁ ଚାଲିଯିବ, ଯାହାକୁ ମୋକ୍ଷ, ମୁକ୍ତି, ନିର୍ବାଣ ବୋଲି କୁହାଯାଇଛି। ଋଷିମୁନି ମାନେ କହିଛନ୍ତି ଶାସ୍ତ୍ର ପୁରାଣ। କିନ୍ତୁ ମା ପେଟରେ ଥିଲାବେଳେ ସିନା ଏଇଟା ଖୋଲା ଥିଲା, ମା ପେଟରୁ ଜନ୍ମ ହେଲା କ୍ଷଣି ସେ ବାଟଟା ବନ୍ଦ ହେଇଗଲା, ପବନ ଯିବ କେମିତି? ବାଟ ବନ୍ଦ। ଅନେକ ଲୋକ ଆପଣମାନେ ଦେଖିଥିବେ, ମଲା ବେଳେ ଆଁଟା କରିକି ମରିବାର ଦେଖିନା? ଦେଖିଥିବେ ମଲା ବେଳେ, ଏଇ ଯାଇଥିଲୁ, ସେ ବୁଢା ଗଲାଣି ନା ଅଛି ପଡ଼ିଶା ଘର ନା ସେ ଚାଲିଗଲାଣି, ଘଣ୍ଟେ ହେଲାଣି, ଆଉ ଚାଲିଗଲାଣି ଯେ, କିନ୍ତୁ ମଲା ବେଳେ ବୁଢାଟା ଗୁଡା ଆଁଟା କରିକି ମରିଥିଲା ନା? ଆଁଟା କରିକି ମରିଛି ମାନେ ପାଟି ବାଟେ ତାର ପ୍ରାଣ ଯାଇଛି, ନାଇଁ, ପାଟି ବାଟେ ମରିଛି। ଅନେକ ଲୋକ ମଲା ବେଳେ ଆଖି ମେଲା କରିକି ମରିବାର ଆପଣମାନେ ଦେଖିଥିବେ। ଦେଖିକି ଆମେ କହନ୍ତି, ଆହା, ଆଖି ବାଟେ ତାର ପ୍ରାଣ ଚାଲିଗଲା। ମଣିଷ ଶରୀରରେ ନଅଟି ଦୁଆର ଖୋଲା ହେଇକି ଅଛି। କଣ କଣ? ଆଖି ହେଲା ଦୁଇ, ନାକ ପୁଡା ହେଲା ଦୁଇ, କେତେ ହେଲା ପିଲି? ଦୁଇ ଦୁଇ ମିଶି କେତେ? ଚାରି। କାନ ହେଲା ଦୁଇ, କେତେ ହେଲା? ଛଅ। ପାଟି ଏକ, କେତେ ହେଲା? ସାତ। ଜନନେନ୍ଦ୍ରିୟ ହେଲା ଏକ, କେତେ ହେଲା? ଆଠ। ମଳଦ୍ୱାର ଏକ, କେତେ ହେଲା? ନଅ। ଏ ନବଦ୍ୱାର, ସେଇଥିପାଇଁ ନବଧା ଭକ୍ତି କଥା କୁହାଯାଇଛି। ଏ ନଅଟି ଦ୍ୱାର ମଣିଷ ଶରୀରରେ ଖୋଲା ହେଇଅଛି, ଯୋଉ ବାଟ ଦେଇକି ମଲାବେଳେ ପବନ ବାହାରିକି ପଳେଇଯାଏ, ବୁଝିଲେ? କିନ୍ତୁ ମହାପୁରୁଷ କହିଥିଲେ, ଭଗବାନ କହିଥିଲେ, ବାବୁରେ, ମା ପେଟରେ ଥିଲାବେଳେ ଯୋଉ ପଟେ ବସିଥିଲା ସେଇପଟେ ସିନା ବାହାର କରିବ, କଲେ ହିଁ ଜୀବାତ୍ମାରେ ତୁ ମୁକ୍ତି ପାଇବ, ଆଉ ପୁନର୍ଜନ୍ମ ହବନି, ବୁଝିଲେ? ଅଚ୍ୟୁତାନନ୍ଦ ମହାପୁରୁଷ ଅନାଦି ସଂହିତା, 36 ସଂହିତା ଭିତରେ ଗୋଟେ ସଂହିତା ଲେଖିଲେ ଅନାଦି ସଂହିତା। ସେଥିରେ କଣ କହିଲେ କିରେ, କିଏ କହୁଥାଏ ଜୀବ ପାଟି ବାଟେ ଗଲା, କିଏ
କହୁଥାଏ ଜୀବ ପାଟି ବାଟେ ଗଲା,
କିଏ କହୁଥାଏ ଜୀବ ଆଖି ବାଟେ ଗଲା,
କିଏ କହୁଥାଏ ଜୀବ
ପାଟି ବାଟେ ଗଲା, କିଏ
କହୁଥାଏ ଜୀବ ଆଖି ବାଟେ ଗଲା,
କିଏ କହୁଥାଏ ଜୀବ ପାଟି ବାଟେ ଗଲା, କିଏ କହୁଥାଏ ଜୀବ ଆଖି ବାଟେ ଗଲା, ନାଇଁ? କିନ୍ତୁ କିରେ, ଯେଉଁ ବାଟେ ଆସିଥାଇ ସେଇ ବାଟେ ଯାଇ,
ଯେଉଁ ବାଟେ ଆସିଥାଇ ସେହି ବାଟେ ଯାଇ,
ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ,
ଆହା, ଯାହାର ନାମଟି ଦୁଃଖ
ତାଳି ତାଳି ହୁଳହୁଳି ହରିବ,
ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ।
କହିଲେ ଯେଉଁ ବାଟେ ଆସିଥାଇ ସେଇ ବାଟେ ଯାଇ। ମା ମାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପାଟି ବାଟେ ଯାହାର ପବନ ବାହାରିକି ପଳେଇଯାଏ ମଲା ବେଳେ, ପ୍ରାଣ ଚାଲିଯାଏ, ୟା ପରେ ତାଙ୍କର ଜନ୍ମ ହୁଏ ନା ନାହିଁ? ଯଦି ହୁଏ ତାହେଲେ କୋଉ ଜନ୍ମ ହବ? ଜନ୍ଦା, ପିମ୍ପୁଡ଼ି, ଗାଈ, ଛେଳି, ମେଣ୍ଢା ଜନ୍ମ ହବ ନା ମଣିଷ ଜନ୍ମ ହବ? ଯିଏ ଶେଷକୁ ବସିକି ରହିବେ ଆମେ କହିବୁ, ଏଇକିନା କହିବୁ। ଅନେକ ଲୋକ ମଲାବେଳେ ଆଖି ମେଲା କରିକି ମରନ୍ତି। ଆଚ୍ଛା, ଆଖି ବାଟେ ଯାହାର ପ୍ରାଣ ଚାଲିଯାଏ, ଆଖି ମେଲା କରିକି ଯେଉଁମାନେ ମରନ୍ତି, ୟା ପରେ ତାଙ୍କର ଜନ୍ମ ହୁଏ ନା ହୁଏନି? ଆଉ ଯଦି ହୁଏ ତାହେଲେ କୋଉ ଜନ୍ମ ହବ? ଜନ୍ଦା, ପିମ୍ପୁଡ଼ି, ଗାଈ, ଛେଳି, ମେଣ୍ଢା ଜନ୍ମ ହବ ନା ମଣିଷ ଜନ୍ମ ହବ? ଅନେକ ଲୋକ ମଲାବେଳେ ଝାଡା ପରିସ୍ରା ହେଇଯାଏ, ଆମେ କହନ୍ତି ଏଇ ଗୋଟେ ପ୍ରାଣ ଚାଲିଗଲା, ଆଚ୍ଛା ଆଙ୍କର ଜନ୍ମ ହବ ନା ହବନି? କୋଉ ଜନ୍ମ ହବ ତାହେଲେ? ଆମେ ଏ କଥା ଦିଟା କଥା ରଖିଲୁ। 7 ଜଣ କିଏ ମରି ନାହାନ୍ତି, ବଞ୍ଚିକି ଅଛନ୍ତି ଜନ୍ମ ହେଇକି। ଆଉ ଏ କଥାଟା ରଖିଲୁ, ପାଟି ମେଲା କରିକି ମଲା ବେଳେ ପରେ କୋଉ ଜନ୍ମ ହବ, ଆଖି ମେଲା କରିକି ମଲା ବେଳେ ଯୋଉମାନେ ଆଖି ବାଟେ ଯାହାର ପ୍ରାଣ ଯାଏ ପରେ କୋଉ ଜନ୍ମ ହବ। ଏ ଦିଟା କଥା ଆମେ ରଖିଲୁ, ଯିଏ ଶେଷକୁ ବସି ରହିବେ ଆମେ କହିବୁ। ହେଲା, ମହାପୁରୁଷ କହିଲେ, ବାବୁରେ, ଇରେ ଯେହୁ ବାଟେ ଆସିଥାଇ ସେହି ବାଟେ ଯାଇ, ଯେହୁ
ବାଟେ ଆସିଥାଇ ସେହି ବାଟେ ଯାଇ,
ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ,
ଆହା, ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ,
ଯାହାର ନାମଟି ଦୁଃଖ
ଦୁଃଖୀ ଯେ ବୋଲାଇ।
ଯେଉଁ ବାଟେ ଆସିଥାଇ ସେଇ ବାଟେ ଯାଇ, ଯାହାର ନାମଟି ଦୁଃଖ ଦୁଃଖୀ ଯେ ବୋଲାଇ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ, ତେଣୁ ଜୀବାତ୍ମାକୁ ମଣିଷ ଶରୀର ମିଳିଛି କାହିଁକି? ମୁକ୍ତି ପାଇଁ। ମଣିଷ ଶରୀରରେ ହିଁ ଜୀବାତ୍ମା ମୁକ୍ତି ପାଇବ। ସେଇଥିପାଇଁ ଭାଗବତ ଲେଖିଲେ, ମାନବ ଜନ୍ମରେ କି ଲାଭରେ ଉଦ୍ଧବ।
ଯିବାକୁ ଡାକୁଛନ୍ତି। କୌଣସି ଭାଇମାନଙ୍କର ଯଦି ଇଚ୍ଛା ହୁଏ ନାହିଁ, ବସିଲେଣି ଅଧଘଣ୍ଟା ଖଣ୍ଡେ, ଏଥର ଉଠିକି ଯିବା, ଆମର କିଛି ଅସୁବିଧା ହୁଏନି। କାହିଁ କହିଲେ ନା, ଭାଇଟାର ଗୋଟେ ଇଚ୍ଛା ହେଲା, ନାହିଁ ମୁଁ ଉଠିକି ଯିବି, ଧୀରେ କିନା ଉଠିବେ, ହାତ ଦେଖେ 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 ଦେଖି ପଳେଇବେ। କିନ୍ତୁ ଗୋଟେ ମାର ଯଦି ଇଚ୍ଛା ହେଲା ନାହିଁ ମୁଁ ଉଠିକି ଯିବି, ତାହେଲେ ଆମର ଭାରି ଅସୁବିଧା ହେଇଥାଏ। କାହିଁ କହିଲେ ନା, ସେ ମାଟି ଏକୁଟିଆ ଯିବନି। ଇଚ୍ଛା ହେଲା ଉଠିକି ଯିବି, ସେ କଣ କରିବ? ଚାରି ପାଞ୍ଚ ଜଣକୁ ଫୁସଲେଇବ, ଏଇ ଆଉ କହିଥିଲୁ ପୁରା ଅଧଘଣ୍ଟା ଖଣ୍ଡେ ବସିକି ପଳେଇ ଆସିବା, ଆଉ ଚାଲୁନୁ, ଅଧଘଣ୍ଟା ଖଣ୍ଡେ ହେଲାଣି, ଘରକୁ ଯିବା। ଘରକୁ ଉଠେଇକି ଏକାଥରେ ଫୁସଲେଇକି ଛେକେ ଖଣ୍ଡେ ଗଲାବେଳେ ଉଠେଇକି ନେଇକି ପଳେଇବ। ତେଣୁ ଅନ୍ତତଃ ମା ମାନଙ୍କୁ ମୋର ନିବେଦନ, କେହି ଉଠିକି ଯାଆନ୍ତୁନି, ହେଲା। ତେଣୁ ମାନବ ଜନ୍ମରେ କି ଲାଭରେ ଉଦ୍ଧବ, ଯେବେ ଗୋବିନ୍ଦେ କରେ ଭାବରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ମାନବ ଜନ୍ମରେ କି ଲାଭ, ଯେବେ ଗୋବିନ୍ଦେ କରେ ଭାବ।